ଯାହା ବିନା ମୂଲ୍ୟରେ ପାଇଛ, ତାହା ବିନା ମୂଲ୍ୟରେ ପ୍ରଦାନ କର। ମାଥିଉ 10:8। ଯୀଶୁ ତାଙ୍କର ପ୍ରେରିତ ଶିଷ୍ୟମାନଙ୍କୁ କହୁଛନ୍ତି, ଯାହା ତୁମେ ବିନା ମୂଲ୍ୟରେ ପାଇଛ, ତାହା ବିନା ମୂଲ୍ୟରେ ପ୍ରଦାନ କର। ଯୀଶୁ ନିଜେ ହିଁ ରୋଗୀମାନଙ୍କୁ ସୁସ୍ଥ କରିବା ପାଇଁ, ମୃତମାନଙ୍କୁ ପୁନର୍ଜୀବିତ କରିବା ପାଇଁ, କୁଷ୍ଠରୋଗୀମାନଙ୍କୁ ଶୁଚି କରିବା ପାଇଁ ଏବଂ ଭୂତାତ୍ମାମାନଙ୍କୁ ବିତାଡ଼ନ କରିବା ପାଇଁ ପ୍ରେରିତମାନଙ୍କୁ ଅଧିକାର ଦେଉଛନ୍ତି। ଏସବୁ ଦାନ ପ୍ରେରିତମାନେ ବିନା ମୂଲ୍ୟରେ ଯୀଶୁଙ୍କଠାରୁ ପାଉଛନ୍ତି ଏବଂ ସେହି ଦାନ ସେମାନେ ପ୍ରଥମେ ହଜିଯାଇଥିବା ଯିହୁଦୀମାନଙ୍କୁ ଦେବା ପାଇଁ ଯାଉଛନ୍ତି। ଆମ ଜୀବନ ମଧ୍ୟ ଆମମାନେ ପରମେଶ୍ୱରଙ୍କ ଠାରୁ ପିତାମାତାଙ୍କ ଜରିଆରେ ପାଇଛୁ। ଏହି ବିଶ୍ୱର ପାର୍ଥିବ ଦାନ, ବିଶେଷ କରି ପୃଥିବୀ, ସୌରଜଗତ, ଗାଲାକ୍ସି, କ୍ଲାଷ୍ଟର, ସୁପର କ୍ଲାଷ୍ଟର ସହିତ ପୃଥିବୀରେ ବଞ୍ଚିବା ପାଇଁ ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ମାନବ ଜଗତ ମଧ୍ୟ ଆମେ ପାଇଅଛୁ। ପାର୍ଥିବ ଦାନ ସହ ପ୍ରଜ୍ଞା, ବୁଦ୍ଧି, ପରାମର୍ଶ, ସାହସ, ଅନ୍ୟାନ୍ୟ ଜ୍ଞାନ, ପ୍ରଭୁ ଭୟ, ପ୍ରଭୁ ଭକ୍ତି, ଆଶା, ଭରସା, ପ୍ରେମ, ସାହାଯ୍ୟ, ଏହିପରି ଅନେକ ଆଧ୍ୟାତ୍ମିକ ଦାନ ମଧ୍ୟ ଆମେମାନେ ପାଇଅଛୁ। ଆସନ୍ତୁ ଏସବୁ ପ୍ରଦାନ କରିବା ପାଇଁ ଚେଷ୍ଟା କରିବା, ଯେପରି ନିକୋଲାସ ବାରି ବା ବାରିର ନିକୋଲାସ ଜଣେ ବିଶପ ହୋଇଥିଲେ ତୁର୍କୀ ଦେଶରେ। ଆଉ ସେ ଚତୁର୍ଥ ଖ୍ରୀଷ୍ଟାବ୍ଦ ବେଳକୁ ବିଶପ ହୋଇକି ତାଙ୍କର ଧନ ସମ୍ପତ୍ତି ଦ୍ୱାରା ସେ ନିଜର ବିଶ୍ୱାସୀମାନଙ୍କୁ ସାହାଯ୍ୟ କଲେ। ଆଉ ସେହି ନିକୋଲାସ ହିଁ ସେଣ୍ଟ ନିକୋଲାସ ବା ସିଣ୍ଟେକ୍ଲସ୍, ତାହାଙ୍କୁ ସେମାନେ ସିଣ୍ଟେକ୍ଲସ୍ କହିକିରି, ସେଣ୍ଟ କ୍ଲସ୍ କହିକିରି, ସେଣ୍ଟ ନିକୋଲାସ କହିକିରି ଶେଷରେ ତାହାଙ୍କୁ ସେ ଛୋଟ ନାମ ଦେଇ, ସାନ୍ତା କ୍ଲସ୍ ଦେଇ ତାହାଙ୍କୁ ସେମାନେ ପୁରା ଜଗତରେ ତାହାଙ୍କର ନାମକୁ ସେମାନେ ବିସ୍ତାର କଲେ। କାରଣ ସେ ତାହାଙ୍କର ଦାନ ଦ୍ୱାରା ଲୋକମାନଙ୍କୁ ସାହାଯ୍ୟ କରୁଥିଲେ, ଶିଶୁମାନଙ୍କୁ, ଯୁବକମାନଙ୍କୁ, ଯେକୌଣସି ବ୍ୟକ୍ତିମାନଙ୍କୁ ସେହି ଦାନ କରୁଥିବା ଯୋଗୁଁ ସେହି ସାଧୁ ନିକୋଲାସ ଆଜି ସାନ୍ତା କ୍ଲସ୍ ନାମରେ ପରିଚିତ ହେଲେ।